ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ମହାଶିବରାତ୍ରି, ତ ଆଜି ମନ୍ଦିର ଯିମା। ଚାଲୁନ୍, ଦେଖାମି ମନ୍ଦିରରେ କେତେ ଭିଡ଼ ହେଇଛନ୍, କାଣା କରୁଛନ୍। ତ ଆମେ ଏଇଟା ମନ୍ଦିରରେ ଆସିଲୁନ ଆଉ ଆପଣମାନଙ୍କୁ ଦେଖଉଛେ ମନ୍ଦିରର କିଛିଟା ଫଟୋ। ତ ଦେଖୁନ୍, ଫାଷ୍ଟର ଗେଟ୍ରେ ଶିବ ପାର୍ବତୀ ଅଛନ୍ ଆଉ ଇନୁ ଓମ୍ ନମଃ ଶିବାୟ ଲେଖା ହେଇଛି। ତ ଦେଖୁନ୍ କିଛିଟା ଫଟୋ ଆଦେ, ଫେର୍ ଆଗକେ ଆମେ ଦେଖମା। ଚାଲୁନ୍, ଆପଣମାନଙ୍କୁ ଦେଖାମି ମନ୍ଦିରଟା। ମନ୍ଦିର କେନ୍ତା ଲାଗଲା କହିବି ଆପଣମାନେ। ଏଟା ହେଉଛି ପୁଖାମୁଣ୍ଣା ମନ୍ଦିର।
ଆମର କି ପଇସା ନାଇଁ ହେତାନି ହେଲେ ଏଇଟା ଫୋନ
କେନ୍ କେ? ହଁ।
ଦେଖା ହେବେ।
ସାଇଡ୍ ଦେଖୁନ୍, କେତେ ସବୁ ସାମାନ ବସିଛେ ମନ୍ଦିର ଆଡ଼େ। ଛୋଟ ଛୋଟ ବସିଛେ, ଚୁଡ଼ି ଚୁଡ଼ା ସବୁ ବସିଛେ ଦେଖୁନ୍।
ଏ ନଡ଼ିଆ ଘିନବୁ କାନି?
ଗୀତ ଭଜନ ମାନେ ମଧ୍ୟ ବାଜୁଛେ।
ମୁଇଁ ନା କରେ ହେନ୍ତା। ହଁ, ମୁଇଁ ଧରି ଆନଲି। ରଞ୍ଜନ କରବା। ମୁଇଁ ନା କରେ।
ଓହୋ।
ଆସନ୍ତା ଜାଗର ଉପଲକ୍ଷେ ଏବେ ଗୋଟେ ଶିବଙ୍କର ଭଜନ ଚାଲିଥିଲା, ଯେଉଁଟାକି ତ୍ରିପଣ ମ୍ୟୁଜିକ୍ ରେନୁ ସାଇ ପ୍ରଡକ୍ସନ୍। ଗୀତ ଲେଖିଛନ୍ତି ସୂର୍ଯ୍ୟାଂଶୁ ସାର୍ ଆଉ ସଙ୍ଗୀତ ଦେଇଛନ୍ତି ସୁରେଶ ପଣ୍ଡା ସାର୍। ତ ମ୍ୟୁଜିକ୍ ବାବାଙ୍କ ଉପରେ ଗୀତ ହେଇଛି। ବହୁତ ଖୁସି ଲାଗୁଛି କି ଜାଗର ପାଇଁ ଗୋଟେ ସ୍ପେଶାଲ ଗୀତ ଗାଇବାର ସୁଯୋଗ ମିଳିଛି ମୋତେ। ତ ବାବାଙ୍କର ଶିବଙ୍କର ଭଜନ ତ ମୁଁ ବହୁତ ଖୁସି ଅଛି, କାହିଁକିନା ଆସୁଛି ଜାଗର, ଜାଗର ଉପଲକ୍ଷେ ତ ସୁନ୍ଦର ଗୀତଟି ମୋତେ ମିଳିଛି। ତ thanks ଦେବି ସୁରେଶ ପଣ୍ଡାଙ୍କୁ।